ମଇଦାନରେ ଯୁବବର୍ଗଙ୍କ ଦବଦବା। କମ୍ ବୟସରେ ଜିତୁଛନ୍ତି ଜନତାଙ୍କ ମନ। 3 ଜଣଙ୍କର ବୟସ ରହିଛି 25 ବର୍ଷ। ସ୍ପଷ୍ଟ ହୋଇଛି 2024 ନିର୍ବାଚନ ଫଳାଫଳ। ଅନେକ ପ୍ରାର୍ଥୀ ଜନତାଙ୍କ ହୃଦୟ ଜିତିଥିବା ବେଳେ ଅନେକଙ୍କୁ ପସନ୍ଦ କରିନାହାନ୍ତି ଜନତା। କିଛି ପ୍ରାର୍ଥୀ ବୟସ୍କ ହୋଇଥିବା ବେଳେ ଆଉ କିଛି ଅଛନ୍ତି ସର୍ବକନିଷ୍ଠ। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଦେଶର ସର୍ବକନିଷ୍ଠ ସାଂସଦ ହେବାକୁ ଯାଉଛନ୍ତି 4 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ବୟସ ରହିଛି 25 ବର୍ଷ। ଜୁନ୍ 4ରେ ନିର୍ବାଚନର ଫଳାଫଳ ଘୋଷଣା ପରେ ଏହି 4 ବିଜୟୀ ସାଂସଦ ପ୍ରାର୍ଥୀଙ୍କୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା। ଏମାନେ ହେଉଛନ୍ତି ସମାଜବାଦୀ ଟିକେଟରେ ନିର୍ବାଚନ ଲଢ଼ିଥିବା ପୁଷ୍ପେନ୍ଦ୍ର ସରୋଜ ଓ ପ୍ରିୟା ସରୋଜ, ଲୋକ ଜନଶକ୍ତି ପାର୍ଟି ବା ଏଲ୍ଜେପିର ସମ୍ଭାବୀ ଚୌଧୁରୀ ଓ କଂଗ୍ରେସ ଟିକେଟରେ ରାଜନୀତି ମଇଦାନକୁ ଓହ୍ଲାଇଥିବା ସଞ୍ଜନା ଜାଟବ। ସମ୍ଭାବୀ ଚୌଧୁରୀ ବିହାରରେ ନୀତିଶ କୁମାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଅଶୋକ ଚୌଧୁରୀଙ୍କ ଝିଅ। ସମ୍ଭାବୀଙ୍କୁ ମାତ୍ର ଏବେ 25 ବର୍ଷ। ଏହି ନିର୍ବାଚନରେ ସମ୍ଭାବୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନି ହଜାରୀଙ୍କୁ ବିପୁଳ ବ୍ୟବଧାନରେ ପରାସ୍ତ କରିଛନ୍ତି ଆଉ ହୋଇଛନ୍ତି ଦେଶର ସର୍ବକନିଷ୍ଠ ତଥା ପ୍ରଥମ ମହିଳା ସାଂସଦ। ସମ୍ଭାବୀ 1,87,537 ଭୋଟରେ ଜିତିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତିପୁର ନିର୍ବାଚନ ରାଲିକୁ ସମ୍ବୋଧନ କରିବା ସମୟରେ ସମ୍ଭାବୀକୁ ସର୍ବକନିଷ୍ଠ ଏନ୍ଡିଏ ପ୍ରାର୍ଥୀ ଭାବେ ପ୍ରଶଂସା କରିଥିଲେ। ନିର୍ବାଚନ ଜିତିବା ପରେ ସମ୍ଭାବୀ ସମସ୍ତିପୁର ଭୋଟରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ରାଜସ୍ଥାନର ଭରତପୁର ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି 25 ବର୍ଷୀୟା ସଞ୍ଜନା ଜାଟବ। ସେ ବିଜେପିର ରାମସ୍ୱରୂପ କୋଲିଙ୍କୁ 51,983 ଭୋଟରେ ପରାସ୍ତ କରିଛନ୍ତି। 2023ରେ ବିଧାନସଭା ନିର୍ବାଚନ ମଧ୍ୟ ସେ ଲଢ଼ିଥିଲେ, କିନ୍ତୁ ବିଜେପିର ରମେଶ ଖେଡ଼ିଙ୍କଠାରୁ 409 ଭୋଟରେ ହାରିଥିଲେ। ରାଜସ୍ଥାନ ପୋଲିସ କନଷ୍ଟେବଳ କପ୍ତାନ ସିଂଙ୍କୁ ସଞ୍ଜନା ବିବାହ କରିଛନ୍ତି। କୌଶମ୍ବୀ ଲୋକସଭା ଆସନରୁ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଭାବେ ପୁଷ୍ପେନ୍ଦ୍ର ସରୋଜ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ବିଜେପି ସାଂସଦ ବିନୋଦ କୁମାର ସୋନକରଙ୍କୁ ସେ 1,83,944 ଭୋଟରେ ହରାଇଛନ୍ତି। ପୁଷ୍ପେନ୍ଦ୍ରଙ୍କ ବୟସ ମଧ୍ୟ 25 ବର୍ଷ ଏବଂ ସେ 2024 ଲୋକସଭା ନିର୍ବାଚନର ସର୍ବକନିଷ୍ଠ ବିଜେତା ହୋଇଛନ୍ତି। ପୁଷ୍ପେନ୍ଦ୍ର 5 ଥର ବିଧାୟକ ତଥା ପୂର୍ବତନ ଉତ୍ତରପ୍ରଦେଶ ମନ୍ତ୍ରୀ ଇନ୍ଦ୍ରଜିତ ସରୋଜଙ୍କ ପୁଅ। ମଛଲି ସହର ଆସନରୁ 35,850 ଭୋଟରେ ଜିତିଛନ୍ତି ପ୍ରିୟା ସରୋଜ। ସେ ବିଜେପି ସାଂସଦ ଭୋଲାନାଥଙ୍କୁ ହରାଇଛନ୍ତି। ପ୍ରିୟା 3 ଥର ସାଂସଦ ଥିବା ତୁଫାନୀ ସରୋଜଙ୍କ ଝିଅ। ତାଙ୍କ ବିଜୟ କେବଳ ତାଙ୍କ ରାଜନୈତିକ ଦକ୍ଷତାକୁ ପ୍ରଦର୍ଶନ କରିନାହିଁ, ବରଂ ଜନସେବା କ୍ଷେତ୍ରରେ ପରିବାରର ଉତ୍ତରାଧିକାରୀ ଭାବେ ତାଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। Bureau report, Prame News digital.